ଯଦି ଆପଣ ପେମେଣ୍ଟ କରିବା ପାଇଁ କ୍ୟାସ୍ ବଦଳରେ ୟୁପିଆଇର ବ୍ୟବହାର କରୁଛନ୍ତି, ତାହେଲେ ଏହି ଖବର ଆପଣ ଜାଣିବା ବହୁତ ଜରୁରୀ। ଦର୍ଶକ ବନ୍ଧୁ, ଆମ ଫୋନ୍ରେ ପର୍ସନାଲ ଠାରୁ ନେଇ ବ୍ୟାଙ୍କିଂ ଡିଟେଲ୍ସ ପର୍ଯ୍ୟନ୍ତ ସବୁ କିଛି ସେଭ୍ ହୋଇ ରହିଥାଏ। ଏମିତିରେ ଯଦି ଭୁଲରେ ବି ଫୋନ୍ କେଉଁଠି ହଜିଯାଏ କିମ୍ବା ଚୋରି ହୋଇଯାଏ, ତାହେଲେ ଆପଣଙ୍କୁ ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇର ସପୋର୍ଟ କରୁଥିବା ଆପ୍ସ ୟୁଜରଙ୍କ ସିଧା ନିଜର ବ୍ୟାଙ୍କ ଆକାଉଣ୍ଟରୁ ଡିଜିଟାଲ ପେମେଣ୍ଟ କରିବାର ସୁବିଧା ଦେଇଥାଏ। ଯଦି ଆପଣ କିଛି ପ୍ରାଇଭେସି ସେଟିଂ ଅନ୍ କରିନାହାନ୍ତି, ତାହେଲେ ଆପଣଙ୍କ ଫୋନ୍ ହଜିଗଲେ କିମ୍ବା ଫୋନ୍ ଆଉ କାହା ହାତରେ ପଡ଼ିଗଲେ ଏହା ବି ସମ୍ଭାବନା ରହିଥାଏ ଯେ ଆପଣଙ୍କ ଆକାଉଣ୍ଟ ଖାଲି ବି ହୋଇଯାଇପାରେ। ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ଫୋନ୍ ପୁନର୍ବାର ନ ମିଳିଛି, ସେତେ ପର୍ଯ୍ୟନ୍ତ ଅନ୍ୟ କାହାକୁ ନିଜ ବ୍ୟାଙ୍କ ଆକାଉଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଅନ୍ତୁ ନାହିଁ। ଏହି ଆପ୍ସକୁ ଅସ୍ଥାୟୀ କିମ୍ବା ସ୍ଥାୟୀ ରୂପରେ ବ୍ଲକ୍ କରିପାରିବେ ଆପଣ। ଯଦି ଆପଣ ନିଜ ଫୋନ୍ ହଜାଇ ଦେଇଛନ୍ତି, ତାହେଲେ ଫୋନ୍ପେ, ଗୁଗଲ ପେ ଏବଂ ପେଟିଏମ୍କୁ ତୁରନ୍ତ ବ୍ଲକ୍ କରିଦିଅନ୍ତୁ। ଆପଣଙ୍କ ସୁବିଧା ପାଇଁ ଆଜି ଆମେ ଏ ଭିଡ଼ିଓ ଆଣିଛୁ, ଯେଉଁଥିରେ ଆପଣଙ୍କୁ ଜଣାଇବୁ ଆପ୍ସକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। ତେବେ ଆପଣ ଜାଣନ୍ତୁ ଆଉ ଅନ୍ୟକୁ ଜଣାନ୍ତୁ। ପେଟିଏମ୍ ୟୁଜର୍ସ ୟୁପିଆଇ ପେମେଣ୍ଟ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ସ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ହେଲ୍ପଲାଇନରେ 01204456456କୁ କଲ୍ କରନ୍ତୁ। ଲଷ୍ଟ ଫୋନ୍ ଅପସନ୍ ବାଛନ୍ତୁ, ଏଣ୍ଟର ଏ ଡିଫରେଣ୍ଟ ନମ୍ବର ଚୟନ କରନ୍ତୁ ଏବଂ ନିଜ ହଜିଯାଇଥିବା ଫୋନ୍ ନମ୍ବର ଟାଇପ୍ କରନ୍ତୁ। ସବୁ ଡିଭାଇସ୍ରେ ଲଗ୍ ଆଉଟ୍ କରିବା ପାଇଁ ଚୟନ କରନ୍ତୁ। ପେଟିଏମ୍ ୱେବସାଇଟ୍କୁ ଯାଆନ୍ତୁ ଏବଂ 24x7 help ବାଛନ୍ତୁ। ରିପୋର୍ଟ ଏ ଫ୍ରଡ଼୍କୁ ବାଛନ୍ତୁ ଏବଂ କୌଣସି ବି କ୍ୟାଟେଗୋରୀକୁ ଚୟନ କରନ୍ତୁ। କୌଣସି ସମସ୍ୟାକୁ ଚୟନ କରିବା ପରେ ପେଜ୍ ତଳେ ଉପଲବ୍ଧ ମେସେଜ୍ ଅସ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଆକାଉଣ୍ଟ ଅନରସିପ୍ର ଏକ ପ୍ରମାଣ ଦେବାକୁ ହେବ, ଯାହା ପେଟିଏମ୍ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ସହିତ debit, credit card detail, Paytm account transaction ପାଇଁ ଏକ କମର୍ସିଆଲ ଇମେଲ୍ କିମ୍ବା ଏସ୍ଏମ୍ଏସ୍, ଫୋନ୍ ନମ୍ବର ପାଇଁ ଅନରସିପ୍ ଡକ୍ୟୁମେଣ୍ଟେସନ୍ କିମ୍ବା ହଜିଯାଇଥିବା, ଚୋରି ହୋଇଯାଇଥିବା ଫୋନ୍ର ଏଫଆଇଆର୍ ଡକ୍ୟୁମେଣ୍ଟ ହୋଇପାରେ। ଆପଣଙ୍କୁ ଏକ କନଫର୍ମେସନ୍ ମେସେଜ୍ ମିଳିବ। ଏହାପରେ ପେଟିଏମ୍ ଆପଣଙ୍କ ଆକାଉଣ୍ଟକୁ ଅସ୍ଥାୟୀ ରୂପେ ବ୍ଲକ୍ କରିଦେବ। ଗୁଗଲ ପେ ୟୁଜର୍ସ ଫଲୋ କରନ୍ତୁ ଏହି steps. Google pay users customer service ପର୍ଯ୍ୟନ୍ତ ପହଞ୍ଚିବା ପାଇଁ 18004190157କୁ ଡାଏଲ୍ କରିପାରିବେ। ଜଣେ ଗ୍ରାହକ ସେବା ପ୍ରତିନିଧି ଆପଣଙ୍କ ଗୁଗଲ ପେ ଖାତାକୁ ବ୍ଲକ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଆପଣ ଏକ ଆଣ୍ଡ୍ରଏଡ୍ ଡିଭାଇସ୍ର ଉପଯୋଗ କରୁଛନ୍ତି, ତାହେଲେ ଆପଣ କାହାର ବି ଗୁଗଲ ପେ ଆପ୍ ଏବଂ ନିଜ ଗୁଗଲ ଆକାଉଣ୍ଟକୁ ଫୋନ୍ରୁ ଆକ୍ସେସ୍ କରିବା ଠାରୁ ରୋକିବା ପାଇଁ ନିଜ ଡାଟାକୁ ରିମୋଟଲି ଡିଲିଟ୍ କରିପାରିବେ। ସେହିପରି ଆଇଓଏସ୍ ୟୁଜର୍ସ ମଧ୍ୟ ରିମୋଟଲି ନିଜ ଡାଟାକୁ ଡିଲିଟ୍ କରିପାରିବେ। ଫୋନ୍ପେ ୟୁଜର୍ସ ଏହି ଷ୍ଟେପ୍ସକୁ ଫଲୋ କରନ୍ତୁ। ଫୋନ୍ପେ ୟୁଜର୍ସ 08068727374 କିମ୍ବା 02268727374କୁ ଡାଏଲ୍ କରିପାରିବେ। ନିଜ ଫୋନ୍ପେ ଆକାଉଣ୍ଟରେ କୌଣସି ସମସ୍ୟାକୁ ନେଇ ରିପୋର୍ଟ କରିବା ପାଇଁ କୁହାଯିବା ପରେ ଆବଶ୍ୟକ ନମ୍ବର ଏଣ୍ଟର କରନ୍ତୁ। ଏବେ ଆପଣଙ୍କ ନମ୍ବରକୁ ଏକ ଓଟିପି ପଠାଯିବ। "I have not received an OTP" ଅପସନ୍କୁ ଚୟନ କରନ୍ତୁ। ସିମ୍ କିମ୍ବା ଡିଭାଇସ୍ ହଜିଯିବାର ରିପୋର୍ଟ କରିବାର ଅପସନ୍କୁ ଚୟନ କରନ୍ତୁ। ଥରେ ଯଦି କୌଣସି ପ୍ରତିନିଧିଙ୍କ ପାଖରେ ଆପଣଙ୍କ phone number, email address, last payment information କିମ୍ବା ଟ୍ରାଞ୍ଜାକ୍ସନ୍ ଭ୍ୟାଲୁ ଆଦି ରହିଥିବ, ତାହେଲେ ସେ ଆପଣଙ୍କ ଫୋନ୍ପେ ଆକାଉଣ୍ଟକୁ ବ୍ଲକ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବେ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।